ପରିବର୍ତ୍ତନ ନୁହେଁ, ବିଗୁଡୁଛି ଅଲିଉଡ ବିବାଦ। ଜଣକ ପରେ ଜଣେ ଖୋଲୁଛନ୍ତି ମୁହଁ। ପ୍ରଯୋଜକ ଜିତୁ ରାଉତଙ୍କ ପୋଷ୍ଟ ପରେ ରାଗି ଯାଇଥିଲେ ଜୋଜୋ। କହିଥିଲେ, ମୁଁ ଆଉ ଓଡ଼ିଆ ଫିଲ୍ମ କରିବି ନାହିଁ। ଯାହାର ଜବାବ ଦେଇଛନ୍ତି ଅଭିନେତା ପ୍ରକାଶ ଜେନା। ଫିଲ୍ମ ନକଲେ ଆମର ଢୋ। ଅନୁଭବକୁ କହିବୁ ଫୋନ୍ କାହିଁକି କଲେନି? ବଡ଼ ଲୋକ ମୁଣ୍ଡ ପୁରାଉଛନ୍ତି, ତୁ କାହିଁ ବିପି ବଢ଼ାଉଛୁ? ଅଲିଉଡ ବିବାଦକୁ ନେଇ ଏବେ ଅଭିନେତାଙ୍କ ଭିତରେ ଫାଟ। ସମ୍ବଲପୁରରେ ରାମ ଫିଲ୍ମ ବୟକଟ ହେବା ପରେ ତେଜୁଛି ବିବାଦ। ମନୋଜ ମିଶ୍ରଙ୍କ ଉପରେ ବ୍ୟାନ୍ ଲାଗିବା ପରେ ପଶ୍ଚିମ ଓଡ଼ିଶାବାସୀ ଘେରିଛନ୍ତି ପ୍ରଯୋଜକଙ୍କୁ। ବ୍ୟାନ୍ ଉଠାଯାଉ, ନଚେତ୍ ଆଗକୁ ପରିସ୍ଥିତି ଭୟଙ୍କର ହେବ ବୋଲି ରାଜ୍ୟ ନେତାଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର କଳାକାରମାନେ କହିଛନ୍ତି। ତେବେ ନିକଟରେ ପ୍ରଯୋଜକ ଜିତୁ ରାଉତ ପୋଷ୍ଟ କରିଥିଲେ, ପଶ୍ଚିମ ଓଡ଼ିଶା ଲୋକ ଆମ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ। ଯାହାକୁ ନେଇ ରାଗି ଯାଇଥିଲେ କମେଡିଆନ ଯୋଗେଶ ଜୋଜୋ। ଭିଡିଓ କରି କହିଥିଲେ, ତମର କଣ ଇଣ୍ଡଷ୍ଟ୍ରି? ତମେ ତାକୁ କିଣିଛ ନା ତମ ମା ଯୌତୁକରେ ଆଣିଥିଲା? ମୁଁ ଓପନଲି କହୁଛି, ମୁଁ ଆଉ ଓଡ଼ିଆ ଫିଲ୍ମ କରିବି ନାହିଁ। ମୁଁ ଓଡ଼ିଆ ଫିଲ୍ମ କଲେ ମୋତେ ମିଳେ 50ରୁ ଲକ୍ଷ ଟଙ୍କା, କିନ୍ତୁ ଛତିଶଗଡ଼ ଯାଇଥିଲି, ମିଳିଥିଲା 3 ଲକ୍ଷ ଟଙ୍କା। ମୁଁ ଏଥର ସମ୍ବଲପୁର ଫିଲ୍ମ କରିବି, କିଏ ଅଟକାଇବାର ଅଛି ଅଟକାଇ ଦେଖ। ମନୋଜ ମିଶ୍ରଙ୍କୁ କାହିଁକି ଫୋନ୍ କଲେନି ଅନୁଭବ ମହାନ୍ତି? ଏଭଳି ଅନେକ କଥା କହିଥିଲେ ଜୋଜୋ। ଯାହାପରେ ମୁହଁ ଖୋଲିଛନ୍ତି ପ୍ରକାଶ ଜେନା। କହିଛନ୍ତି, ଜୋଜୋ ଫିଲ୍ମ ନ କଲେ ଯେମିତି ଓଡ଼ିଆ ଫିଲ୍ମ ବନ୍ଦ ହୋଇଯିବ। ତୁ ଫିଲ୍ମ ନ କର, ଆମର ଢୋ। କାହିଁକି ଆସି ଏତେ ନିଜର ବିପି ବଢ଼ାଉଛୁ? ଯେମିତି ବଡ଼ ବଡ଼ ନେତା ବି କହିଲେଣି ଦୁଇ ଭାଗ ହୋଇଯିବ ଓଡ଼ିଶା, ସେମିତି ତୁ ବି ପାଗଳ ହେବାଟା ସ୍ୱାଭାବିକ। ଏଭଳି ଅନେକ କଥା କହିଛନ୍ତି ପ୍ରକାଶ ଜେନା। ଆଉ କ'ଣ କହୁଛି ଅନୁଭବ? କାହିଁକି ମନୋଜ ମିଶ୍ରଙ୍କୁ ଫୋନ୍ କଲେନି? ଯାହା ପାରିଛ କହି ଚାଲିଛ। ସମ୍ବଲପୁର ଭାଷାକୁ ଆମେ ବହୁତ ସମ୍ମାନ କରୁ, ଏବେ ବି କରୁଛୁ। କଳାକାରମାନଙ୍କୁ ବି ସମ୍ମାନ ଦେଇଥାଉ। ଆମେ ସମସ୍ତେ କଳାକାର, ସାଙ୍ଗ ହୋଇ କାମ କରିବା, କିନ୍ତୁ ନିଜର ବିପି ବଢ଼ାଇବା ଦରକାର ନାହିଁ। ନିଜ ଘର କଥା ଭାବିକି ଯାହା ପାଉଛ ତାହା କହି ଚାଲିଛ। ଅନୁଭବ ହେଉଛନ୍ତି ଜଣେ ସୁପରଷ୍ଟାର, ତାଙ୍କୁ ନେଇ ଆମେ ଗର୍ବ କରୁ। ତମେ ସେମିତି କରିଛ ବୋଲି ଜିତୁ ରାଉତ ଲେଖିଛନ୍ତି, ସେଥିରେ କ'ଣ ଅଛି ବୋଲି କହିଛନ୍ତି ଅଭିନେତା ପ୍ରକାଶ ଜେନା। ତେବେ ଏଭଳି ଅନେକ କଥା କହି ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ଏ ବିବାଦକୁ ଆଗକୁ ନ ନେଇ ସମାଧାନ କରନ୍ତୁ, ଆଉ ଏକ ହୋଇ ସମସ୍ତେ କାମ କରିବା ଦରକାର। Report, reporters today.